ନମସ୍କାର, welcome to ବିଜ୍ଞାନ ବାଇଟ୍ସ। ଆଜିର ଭିଡ଼ିଓଟି ଆମର କ୍ଲାସ୍ 7 ପିଲାମାନଙ୍କ ପାଇଁ। ତୁମମାନଙ୍କର ନୂଆ ବିଜ୍ଞାନ ବହି ଆସିଯାଇଛି, ତ ଚାଲ ଷ୍ଟାର୍ଟ କରିବା ସେଇ ନୂଆ ବିଜ୍ଞାନ ବହିର ପାଠ। ବହିର ନାଁ ବି ତୁମର ବହୁତ ଇଣ୍ଟରେଷ୍ଟିଂ ଅଛି, ଯାହାର ନାଁ ହେଉଛି ଜିଜ୍ଞାସା। ଫାର୍ଷ୍ଟ ଜାଣିବା ଏମିତି ହେଡିଂ କ'ଣ ପାଇଁ ଦିଆହେଇଛି ବହିର ନାଁ, ବହିର ଟାଇଟଲଟା ଏମିତି କ'ଣ ପାଇଁ ଅଛି, ଜିଜ୍ଞାସା କ'ଣ ପାଇଁ, ଜିଜ୍ଞାସାର ଅର୍ଥ କ'ଣ? ତ ଯଦି ସିମ୍ପଲ ଭାଷାରେ କହିବି, ଜିଜ୍ଞାସାର ଅର୍ଥ ହେଉଛି ଆମର ଜାଣିବାର ଇଚ୍ଛା, କ୍ୟୁରିଓସିଟି। କ'ଣ ଯାହା ବି ଜିନିଷ ଘଟୁଛି, କ'ଣ ପାଇଁ ଘଟୁଛି, ଏଇଟା କାହିଁକି ଏମିତି ହଉଛି, ତା ବିଷୟରେ ଜାଣିବା। ତ ଜିଜ୍ଞାସା ହିଁ ତାକୁ କୁହାଯାଏ କି ନିଜ ମନରେ ତମେ କୋଶ୍ଚିନ୍ ସୃଷ୍ଟି କରିବ କି ଏପରି ଜିନିଷଟା କ'ଣ ପାଇଁ ଏମିତି ହଉଛି। ବୁଝିହେଲା? ଆଚ୍ଛା, ତ ଜାଣିବା କେମିତି? ଆମ ପ୍ରକୃତିରେ ଯାହା ବି ଜିନିଷ ଘଟୁଛି ତା ବିଷୟରେ ଆମେ ଜାଣିବା କେମିତି? ପ୍ରକୃତିରେ ଆମର ଯେତେ ସବୁ ଜିନିଷ ଘଟୁଛି, ଆମ ଚତୁଃପାର୍ଶ୍ୱରେ ଯାହା ଯାହା ଜିନିଷ ଘଟୁଛି, ତାକୁ ଜାଣିବାକୁ ହେଲେ ପ୍ରଥମେ ଆମକୁ କ'ଣ କରିବାକୁ ପଡିବ ନା ଗୋଟେ ଜିନିଷକୁ ଅବଜର୍ଭ କରିବାକୁ ପଡିବ, ନିରୀକ୍ଷଣ କରିବାକୁ ପଡିବ କି ଆଚ୍ଛା, ଏଇ ଜିନିଷଟା ଏମିତି ଚାଲୁଛି, ଏଇ ଜୀବଟା ଏମିତି ଚାଲୁଛି, ଆଉ ଗୋଟେ ଜୀବ ଏପରି ଚାଲୁଛି, ଏ ଜିନିଷଟା ଏମିତି ଘଟୁଛି। ଫାର୍ଷ୍ଟ ଆମକୁ ତାକୁ କଣ କରିବାକୁ ପଡିବ? ଅବଜର୍ଭ କରିବାକୁ ପଡିବ। ନେକ୍ସଟ ଆମକୁ କଣ କରିବାକୁ ପଡିବ ନା ନିଜକୁ କୋଶ୍ଚିନ୍ କରିବାକୁ ପଡିବ କି କାହିଁକି ଏମିତି ହଉଛି, ଏଇଟା କିପରି ହଉଛି, ଏଇଟା ଏମିତି କଣ ପାଇଁ ହଉଛି, ସେମିତି କଣ ପାଇଁ ହଉନି। ତ ସେଇଟାକୁ ତମକୁ କୋଶ୍ଚିନ୍ କରିବାକୁ ପଡିବ, ନିଜ ମନରେ ପ୍ରଶ୍ନ ଆଣିବାକୁ ପଡିବ। ତାପରେ ଆମକୁ କଣ କରିବାକୁ ପଡିବ ନା ତା ପାଇଁ ଉତ୍ତର ଖୋଜିବାକୁ ପଡିବ। ଉତ୍ତର ହୁଏତ କିଛିଟା ଆଭେଲେବୁଲ ଥିବ ତୁମ ବହିରେ ହେଲା କି ତୁମେ ତୁମ ଟିଚରଙ୍କୁ ପଚାରିକି ଜାଣିଲ କି ବଡ ଲୋକଙ୍କଠୁ ପଚାରିକି ଜାଣିଲ, କିଛିଟା ଉତ୍ତର ଆଭେଲେବୁଲ ଥିବ, କିଛିଟା ନଥିବ। ତ ସେ ଉତ୍ତର କାଢିବା ପାଇଁ ଆମକୁ କଣ କରିବାକୁ ପଡିବ ନା କିଛି ପରୀକ୍ଷା କରିବାକୁ ପଡିବ, ଏକ୍ସପେରିମେଣ୍ଟ କରିବାକୁ ପଡିବ। ତ ସେଇ ତାହା ଦ୍ୱାରା ହିଁ ଆମେ କଣ କରିବା ନା ବିଜ୍ଞାନକୁ ଜାଣିପାରିବା ବା ଆମ ପ୍ରକୃତିରେ ଯାହା ଯାହା ଜିନିଷ ଘଟୁଛି ତାକୁ ଜାଣିପାରିବା। ଏଇଟା ଆସିଲା ନା ଜିଜ୍ଞାସା ଆସିଲା, ନିଜ ମନରେ ଗୋଟେ ଜାଣିବାର ଇଚ୍ଛା ଶକ୍ତି ଉଠିଲା ବୋଲି ଆମେ ଗୋଟେ ଜିନିଷ ଉପରେ ଏକ୍ସପେରିମେଣ୍ଟ କଲେ। ଆଚ୍ଛା, ତ ଏଇଥିରେ ଆମକୁ ସବୁଠୁ ବଡ ସାହାଯ୍ୟ କିଏ କରିବ? ବିଜ୍ଞାନ। ବିଜ୍ଞାନ ଛଡା ଆମେ ଆଉ କାହାର ସାହାଯ୍ୟ ନେଇ ଆମେ ଜାଣିପାରିବାନି ଆମ ପ୍ରକୃତିରେ ତ ବହୁତ ସାରା ଜିନିଷ ଘଟୁଛି ନା, ତ କିପରି ଘଟୁଛି ତାକୁ ଜାଣିବା ପାଇଁ ଆମେ ବିଜ୍ଞାନର ସହାୟତା ନେବାକୁ ପଡିବ। ତାହେଲେ ବିଜ୍ଞାନର ଯଦି ସହାୟତା ନବା, ତ ଫାର୍ଷ୍ଟ ଜାଣିବା ନା କି ବିଜ୍ଞାନ କାହାକୁ କୁହାଯାଏ, ବିଜ୍ଞାନ କଣ? ତ ଯଦି ମୁଁ ପିଲାଙ୍କୁ କହିବି ସିମ୍ପଲ ଭାଷାରେ, ବିଜ୍ଞାନ ହଉଛି ଗୋଟେ ପ୍ରୋସେସ, ଗୋଟେ ପ୍ରକ୍ରିୟା, ଯୋଉଟା କି ଆମ ମନରେ ଗୋଟେ ଜିଜ୍ଞାସା ସୃଷ୍ଟି କରେ, ଆମ ମନରେ ଗୋଟେ ଜିନିଷର ଜାଣିବାର ଇଚ୍ଛାଟା ପ୍ରକାଶ କରେ, ଗୋଟେ ଜିନିଷ ଉପରେ କୋଶ୍ଚିନ୍ କରିବାର ଆଗ୍ରହ ଶକ୍ତି ସୃଷ୍ଟି କରାଏ, ଆଉ ଆମକୁ ତା ଉତ୍ତର ଖୋଜିବା ପାଇଁ ପ୍ରେରଣା ଦେଇଥାଏ, ଆମକୁ ଉତ୍ସାହିତ କରିଥାଏ ତାର ଉତ୍ତର ଜାଣିବା ପାଇଁ। ତ ବିଜ୍ଞାନ ହଉଛି ସେଇ ପ୍ରୋସେସ। କାରଣ ବିଜ୍ଞାନ ଗୋଟେ ଏମିତି ଜିନିଷ ଯୋଉଟା ଆମକୁ ସିଏ ଛୋଟ ଜିନିଷ ଠାରୁ ଆରମ୍ଭ କରି ବଡ ବଡ ଜିନିଷ ପର୍ଯ୍ୟନ୍ତ ସବୁ ଜାଣିବାକୁ ସାହାଯ୍ୟ କରୁଛି। ମାନେ ଆମ ସୌରଜଗତ ବିଷୟରେ ବି ଆମେ ଜାଣିପାରୁଛେ ବିଜ୍ଞାନ ଦ୍ୱାରା, ଛୋଟ ଛୋଟ ବାଲି କଣିକାଠୁ ଆହୁରି ଛୋଟ ଜିନିଷ ବିଷୟରେ ବି ଜାଣିପାରୁଛେ ବିଜ୍ଞାନ ଦ୍ୱାରା। ସମୁଦ୍ର ଭିତରେ କଣ ଅଛି ଜାଣିପାରୁଛେ, ଆମର ଚନ୍ଦ୍ର, ତାରା, ଗ୍ରହ ମାନଙ୍କ ବିଷୟରେ ଜାଣିପାରୁଛେ, ହଁ ନା ନାଇଁ? ଆମ ଚାରିପାଖରେ ଯେତେକ ସବୁ ପଦାର୍ଥ ଅଛି ତାଙ୍କ ଗୁଣ ବିଷୟରେ ବି ଜାଣିପାରୁଛେ। ଏଟା କାହା ଦ୍ୱାରା ଜାଣିପାରୁଛେ? ବିଜ୍ଞାନ ଦ୍ୱାରା ହିଁ। ତ ତମର ଏଇ ଯୋଉ ଫାର୍ଷ୍ଟ ଚାପ୍ଟରରେ ତମକୁ ସେଥିପାଇଁ ବିଷୟର ନାଁ ଦିଆହେଇଛି କି ଚିର ବିକାଶଶୀଳ ବିଜ୍ଞାନ ଜଗତ। ଅର୍ଥ କଣ? ଫାର୍ଷ୍ଟ ଆଗ ତମ ଚାପ୍ଟରର ହେଡିଂ ର ଅର୍ଥଟା ବୁଝିବା କି ଚିର ବିକାଶଶୀଳ ବିଜ୍ଞାନ ଜଗତ। ଚିର ଅର୍ଥ କଣ ପିଲେ? ସବୁଦିନ। ଆଉ ବିକାଶଶୀଳ ଅର୍ଥ କଣ? ଡେଭଲପ ହେଇ ଚାଲିଛି ଯୋଉଟା। ତ ବିଜ୍ଞାନ ଜଗତ ଆମର ଏମିତି ଗୋଟେ ଜଗତ ପିଲେ, ବା ଏମିତି ଗୋଟେ ଜିନିଷ ବିଜ୍ଞାନ, ଯିଏକି ସବୁଦିନ ପାଇଁ ଡେଭଲପ ହେଇ ହେଇ ଚାଲୁଛି, ମାନେ କଣ୍ଟିନ୍ୟୁଅସଲି ଡେଭଲପ ହଉଛି। ଏମିତି ନାହିଁ କି କେତେ ବର୍ଷ ତଳେ ଗୋଟେ ଜିନିଷ ବାହାରିଥିଲା, ଗୋଟେ ଜିନିଷ ଉଦ୍ଭାବନ ହେଇଥିଲା ବା ଆବିଷ୍କାର ହେଇଥିଲା, ଆଉ ତାପରେ କିଛି କାମ ହେଲାନି। ନା, ବିଜ୍ଞାନ କଣ୍ଟିନ୍ୟୁଅସଲି ଡେଭଲପ ହେଇ ଚାଲିଛି। କିଛି ନୂଆ ନୂଆ ଜିନିଷ ପ୍ରତିଦିନ ହିଁ କିଛି ନୂଆ ଜିନିଷ ଆବିଷ୍କାର ହଉଛି, ଉଦ୍ଭାବନ ହଉଛି। ତାହେଲେ କେମିତି ହଉଛି ବିଜ୍ଞାନ ଡେଭଲପ ହଉଛି କେମିତି? କାରଣ ଯୋଉ ବୈଜ୍ଞାନିକ ମାନେ ସେଠି ବସିଛନ୍ତି ବା ଯୋଉ ବୈଜ୍ଞାନିକ ସାଇଣ୍ଟିଷ୍ଟ ମାନେ ଅଛନ୍ତି, ସେମାନେ କଣ କରୁଛନ୍ତି ନା ନିଜ ମନରେ ଜାଣିବାର ଇଚ୍ଛା ଶକ୍ତିଟାକୁ ବଢାଉଛନ୍ତି, ଇଚ୍ଛା ଶକ୍ତି ଆଣୁଛନ୍ତି, ନିଜକୁ କୋଶ୍ଚିନ୍ କରୁଛନ୍ତି। କାରଣ ସେ ଗୋଟେ ଜିନିଷ ଉପରେ ଏକ୍ସପେରିମେଣ୍ଟ କରୁଛନ୍ତି ଆଉ ତାର ଉତ୍ତର ଖୋଜିବାକୁ ଚେଷ୍ଟା କରୁଛନ୍ତି। ସେଥିପାଇଁ ବିଜ୍ଞାନ ସବୁବେଳେ ଡେଭଲପ ହେଇ ହେଇ ଚାଲିଛି। ତ ବେସିକାଲି ତମକୁ ଏଇ ଫାର୍ଷ୍ଟ ଚାପ୍ଟରରେ ତମ ବହି ତମକୁ ବୁଝେଇବାକୁ ଚାହୁଁଛି କି ତୁମେ ବି ତୁମ ମନରେ ସେ ଜାଣିବାର ଇଚ୍ଛା ଶକ୍ତିଟା ଆଣ। ତମେ ଏଇ 7 କ୍ଲାସ ସାଇନ୍ସ ବହିରେ ଯେତକ ବି ଚାପ୍ଟର ପଢିବ, ସେଠି ତମକୁ ଫାର୍ଷ୍ଟ ଜିନିଷ ଏଇଟା କରିବାର ଅଛି କି ତମକୁ କୋଶ୍ଚିନ୍ କରିବାର ଅଛି। ଯୋଉ ଯୋଉ ଜିନିଷ ପଢୁଛ ତାର ଡିଟେଲ୍ସ ଜାଣିବାର ଅଛି। କେମିତି ଜାଣିବ? କିଛିଟା ଏକ୍ସପେରିମେଣ୍ଟ କରିକି, ନିଜକୁ କୋଶ୍ଚିନ୍ କରିକି, ଟିଚରଙ୍କୁ କୋଶ୍ଚିନ୍ କରିକି ତା ବିଷୟରେ ତମମାନଙ୍କୁ ଜାଣିବାର ଅଛି। ବୁଝିପାରିଲ? ତ ବିଜ୍ଞାନର ତ ପ୍ରାୟ ସବୁ କ୍ଷେତ୍ର ବିଷୟରେ ତୁମେମାନେ ଏଇ ବହିରେ ପଢିବ। ତମର ଆମର ପଦାର୍ଥ ବିଜ୍ଞାନ ହେଇଗଲା, ରାସାୟନ ବିଜ୍ଞାନ ହେଇଗଲା, ଜୀବ ବିଜ୍ଞାନ, ଭୂ ବିଜ୍ଞାନ, ସବୁ ବିଷୟରେ ପଢିବ, ସବୁ କ୍ଷେତ୍ର ବିଷୟରେ। ଏଇଟା ତମ ବହିରେ ଅଲଗା ଅଲଗା ଟପିକରେ ବର୍ଣ୍ଣନା କରାହେଇଛି, କିନ୍ତୁ ସେମାନେ ସମସ୍ତେ ଇଣ୍ଟରକନେକ୍ଟେଡ, ମାନେ ସେମାନେ ସମସ୍ତେ ପରସ୍ପର ସହିତ ସମ୍ପର୍କିତ। ତ ତୁମମାନଙ୍କୁ ସବୁ ପଢିବାକୁ ପାଇଁ ପଡିବ ଯଦି ତମକୁ ବିଜ୍ଞାନକୁ ପୁରା ଡିଟେଲ୍ସରେ ବୁଝିବାକୁ ଅଛି। ତ ପଢିବା ପାଇଁ ତମର ଆମର ଏଇ ବୁକ୍ରେ ତମର ପାଖାପାଖି 12ଟା ଖଣ୍ଡେ ଚାପ୍ଟର ଅଛି, ଯୋଉଥିରେ କି ତମେମାନେ ପଦାର୍ଥ ବିଷୟରେ ଜାଣିବ, ଧାତୁ ଅଧାତୁ ବିଷୟରେ ଜାଣିବ, ଅମ୍ଳ କ୍ଷାର ବିଷୟରେ ଜାଣିବ, ମାନେ ତମେ ଗୋଟେ ଫଳ ଖାଉଛ ସେଟା କଣ ପାଇଁ ଖଟା ଲାଗୁଛି, କୋଉଟା କଷା ଲାଗୁଛି, ଅମ୍ଳ କ୍ଷାର ବିଷୟରେ ଜାଣିବ, ପୃଥିବୀ ବିଷୟରେ ଜାଣିବ, ବିଦ୍ୟୁତ ବିଷୟରେ ଜାଣିବ, ନିଜ ଶରୀରର ବୃଦ୍ଧି, ଶରୀରରେ କଣ କଣ ପରିବର୍ତ୍ତନ ହଉଛି ତା ବିଷୟରେ ଜାଣିବ, ପ୍ରାଣୀମାନଙ୍କର ପରିବର୍ତ୍ତନ କଣ ହଉଛି, ଉଦ୍ଭିଦମାନଙ୍କର ପରିବର୍ତ୍ତନ କଣ ହଉଛି ତା ବିଷୟରେ ବି ଜାଣିବ, ସୂର୍ଯ୍ୟ, ଚନ୍ଦ୍ର, ତାରା, ଆମର ଯୋଉ ସୌର ଜଗତ ଅଛନ୍ତି ତାଙ୍କ ବିଷୟରେ ବି ଜାଣିବ, ପ୍ରକୃତି ବିଷୟରେ ଜାଣିବ, ତାପରେ ତାପ, ଆଲୋକ, ସମୟ, ଗତି, ଏସବୁ ବିଷୟରେ ମଧ୍ୟ ତମେ ଜାଣିବାକୁ ପାଇବ। କିନ୍ତୁ ତୁମକୁ ଫାର୍ଷ୍ଟ ଚାପ୍ଟର ଏଇ କଥା ହିଁ କହୁଛି କି ଯାହା ବି ଚାପ୍ଟର ତମେ ପଢିବ ସେଥିରେ ତମକୁ କୋଶ୍ଚିନ୍ କରିବାର ଅଛି, ସବୁ ଜିନିଷକୁ ଡିଟେଲ୍ସରେ ଜାଣିବା ପାଇଁ କିଛିଟା ଏକ୍ସପେରିମେଣ୍ଟ କରିବାର ଅଛି, ଆଉ ସବୁ ବିଷୟରେ ଜାଣିବା ପାଇଁ ଆଗ ନିଜ ମନରେ ଆଗ୍ରହ ପ୍ରକାଶ କରିବାର ଅଛି। ବୁଝିଲା ପିଲେ? ତ ଫାର୍ଷ୍ଟ ଚାପ୍ଟର ଜେନେରାଲ ତମର ସେମିତି କିଛି ନାହିଁ, ୟା ଦେହରେ କୋଶ୍ଚିନ୍ ଆନ୍ସର କିଛି ନାହିଁ। ଏଇଟା ତମକୁ ଜଷ୍ଟ ଏ ବେସିକ୍ ଇଣ୍ଟ୍ରୋଡକ୍ସନ କି ସାଇନ୍ସକୁ ତମେ କେମିତି ଜାଣିପାରିବ, ହେଲା। ଏଇଟା ତମକୁ ସବୁ ବିଷୟର ଜଷ୍ଟ ଟିକେ ଟିକେ ତମକୁ ଜଣେଇଛି କି ତୁମମାନଙ୍କୁ ଆଗକୁ ତମେ ଯାଇକି କଣ କଣ ପାଠ ପଢିବ, ଆଉ ଫାର୍ଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ କଣ କରିବ ନା ତମେ ସବୁ ବିଷୟରେ କୋଶ୍ଚିନ୍ କରିବ। ବୁଝିହେଲା? ତ ନେକ୍ସଟ କ୍ଲାସରେ ଆମେ ୟାର ଚାପ୍ଟର 2 ପଢିବା, ଯୋଉଟାକି ତମର ଅମ୍ଳ କ୍ଷାର ବିଷୟରେ ଅଛି। ତ ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାଅ ନୂଆ ନୂଆ ଚାପ୍ଟର ଜାଣିବା ପାଇଁ। Thank you.